ଆପଣମାନେ ଜାଣିଛନ୍ତି, ମାନ୍ୟବର ଡିଜି ସାହେବଙ୍କ ନିର୍ଦ୍ଦେଶରେ ବର୍ତ୍ତମାନ ସାରା ଦେଶରେ ପ୍ରହାର 2.0 ଜାରି ରହିଛି। Continuing raids against illegal drugs and activities ଉପରେ ସବୁବେଳେ ଆମର ଏସ୍ ପି ସାର୍ଙ୍କ ନିର୍ଦ୍ଦେଶ ମତେ ଜିଲ୍ଲାରେ ଚାଲିଛି। ଆଜି ସେଇଭଳି ଇଣ୍ଟେଲିଜେନ୍ସ ଇନପୁଟ୍ରେ ଜଣାପଡ଼ିଲା ଯେ ହାତୀଶାଳପଡ଼ାର ଗୋଟେ ଘରେ ବ୍ରାଉନ ସୁଗାର ଅଛି। ଏସ୍ ପି ସାର୍ଙ୍କ ନିର୍ଦ୍ଦେଶ ମତେ special squad and Angul police raid କରିଛନ୍ତି। ଏଥିରେ ଆମେ 28 ଗ୍ରାମର ବ୍ରାଉନ ସୁଗାର ଜବତ କରିଛୁ ଏବଂ 26,000 26 ଲକ୍ଷ 3 5315 ଟଙ୍କା, 26,05,315 ଟଙ୍କା ଜବତ କରାହେଇଛି ଦୁଇ ଜଣ ଆକ୍ୟୁଜମାନଙ୍କ ଠାରୁ ଏବଂ ବର୍ତ୍ତମାନ କାମ ଚାଲିଛି ଏବଂ ୟାର ଫଲୋଅପ୍ ଆକ୍ସନ୍ ଆମେ ନେବୁ।
ସାର୍, ଇଏ କ'ଣ କେମିତି ଯେଉଁ ବ୍ରାଉନ ସୁଗାର କେଉଁଠି କ'ଣ କେମିତି ବିକ୍ରି କରୁଥିଲେ ନା କ'ଣ କରୁଥିଲେ?
ଏବେ ଇନଭେଷ୍ଟିଗେସନ୍ ର ଷ୍ଟେଜ୍ରେ ଅଛି। ଏମାନେ ବିଲଙ୍ଗ କରୁଛନ୍ତି ସାକସିଙ୍ଗାର ଜଣେ, କୁମୁଣ୍ଡର ଜଣେ। ଏମାନଙ୍କର ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟଟା ଆମେ ୟା ପରେ ଫୋକସ୍ ଦେବୁ ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କୁ ଜଣାଇବୁ।
ସାର୍, ଜବତ ବ୍ରାଉନ ସୁଗାରର ମୂଲ୍ୟ କେତେ ହେବ, ବଜାର ମୂଲ୍ୟ କେତେ ହେବ?
28 ଗ୍ରାମର ବ୍ରାଉନ ସୁଗାର ଜବତ ହେଇଛି।
ତାର ମୂଲ୍ୟ ସାର୍ କେତେ ହେବ? ସେମାନେ କୋଉଠୁ ଆଣୁଥିଲେ କିଛି ଜଣାପଡ଼ିଲାଣି ସାର୍?
ସେଇଟା ତଦନ୍ତରେ ଚାଲିଛି। ଆମେ ତାର ତଦନ୍ତରେ
ସାର୍, ଏଇଟା
ଜାଣିପାରିବୁ।
ସାର୍, ଯୋଉ କ୍ୟାସ୍ ରଖିଥିଲେ?
ରେଡ୍ ହ୍ୟାଣ୍ଡେଡ଼ ପୁରା ଧଇଲେ ନା କ'ଣ ବେପାର କରିବା ପାଇଁ ଯାଇଥିଲେ ନା କ'ଣ କେମିତି ସାର୍?
ନାଇଁ, ଏଇ ବ୍ରାଉନ ସୁଗାର ବେପାରରୁ ଉପାର୍ଜିତ ଟଙ୍କା ବୋଲି ଯାହା ଜଣାପଡ଼ୁଛି।
ଆଉ କିଛି ସାର୍, ବ୍ୟାଙ୍କ ଆକାଉଣ୍ଟ କିଛି ଜବତ?
ସେଇଟା ଆମେ ଦେଖୁଛୁ ଆଉ କ'ଣ ଲିଙ୍କ ଅଛି। ଏବେ ଜଷ୍ଟ ଆପଣଙ୍କର କାମ ଚାଲିଛି। ୟା ପରବର୍ତ୍ତୀ ସମୟରେ ସବୁ ଡିଟେଲ ଆମେ ଜାଣିବୁ ଏବଂ ଆପଣଙ୍କୁ ଜଣାଇବୁ।
Thank you.